ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଭଲ ସମୟ ଆସିବା ପୂର୍ବରୁ କେତୋଟି ସଂକେତ ଆମକୁ ମିଳିଥାଏ, କିନ୍ତୁ ସେ ସଂକେତକୁ ଆମେ ବୁଝିପାରିଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଆଗକୁ ଆମର କିଛି ଉନ୍ନତି ହେବାକୁ ଯାଉଛି ବା କିଛି ଭଲ କର୍ମ ବା ମଙ୍ଗଳ ହେବାକୁ ଯାଉଛି। ପରିବାର ତଥା ଆପଣଙ୍କର ମଙ୍ଗଳ ହେବା ପାଇଁ ଯଦି କେତେ ଗୁଡ଼ିଏ ସ୍ୱପ୍ନ ଅଛି ଆପଣ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେହି ପରିବର୍ତ୍ତନ ଅତି ଶୁଭଙ୍କର ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଭଗବାନଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ହେଉ, ଗଣେଶଙ୍କୁ ହେଉ ବା ଦେବାଦେବୀ ଯେକୌଣସି ଠାକୁରଙ୍କର ବା ଠାକୁରାଣୀଙ୍କର ଯଦି ମୂର୍ତ୍ତି ବା ଫଟୋ ସ୍ୱପ୍ନରେ ଦେଖୁଛନ୍ତି, ଅଥବା ମନ୍ଦିରରେ ଆପଣ ପୂଜା କରୁଛନ୍ତି ବା ଭାଇନା ପୂଜା କରୁଛନ୍ତି, ଆପଣ ପୂଜା ଦେଖୁଛନ୍ତି ବା ପୂଜାରେ ଆପଣ ନିଜେ ବି ସେଥିରେ ଅଂଶଗ୍ରହଣ କରିଛନ୍ତି, ତାହେଲେ ସେ ସ୍ୱପ୍ନ ଅତ୍ୟନ୍ତ ଶୁଭଙ୍କର, ଯାହାକି ଆପଣଙ୍କର ବହୁତ ଉନ୍ନତି ସାଧିତ ହୋଇଥାଏ। ନିକଟ ଭବିଷ୍ୟତରେ ଆପଣଙ୍କର ସମସ୍ତ କିଛି ମଙ୍ଗଳ ସାଧିତ ହେବାକୁ ଯାଉଛି। ସେହିପରି ଯଦି ଆପଣ ସ୍ୱପ୍ନରେ ମା ତୁଳସୀ ଗଛଙ୍କର ବୃକ୍ଷର ଯଦି ଆପଣ ସ୍ୱପ୍ନ ଦେଖନ୍ତି, ମା ତୁଳସୀ ବୃକ୍ଷଙ୍କର ଯଦି ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣ ବୁଝିଯାଆନ୍ତୁ ଆସନ୍ତା ବା ନିକଟ ଭବିଷ୍ୟତରେ ଆପଣଙ୍କର ବହୁତ ଉନ୍ନତି ହେବାକୁ ଯାଉଛି। ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆପଣଙ୍କ ପରିବାରର ସମସ୍ତ କିଛି ମଙ୍ଗଳ ହେବା ପାଇଁ ଯାଉଅଛି। ସେହିପରି ଆଉ ଗୋଟିଏ ଶୁଭ ସଂକେତ ହେଲା, ଆପଣ ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟ ନେଇ, ଯାହାକି ଆପଣଙ୍କର ଭଲ କାର୍ଯ୍ୟ ହେଉ ବା କୌଣସି କାର୍ଯ୍ୟରେ ଆପଣ ଘରୁ ବାହାରି ଯାଉଛନ୍ତି, ସେହି ସମୟରେ ଯଦି ଉପରେ ଉଡ଼ି ଯାଉଥିବା କୁଆ ହେଉ, ଯେକୌଣସି ପକ୍ଷୀ, ପାରା ହେଉ, ବଣି ହେଉ, ଯେକୌଣସି ପକ୍ଷୀ ଯଦି ଆପଣଙ୍କ ଉପରେ ମଳତ୍ୟାଗ କରିଦିଏ, ତାହେଲେ ଆପଣଙ୍କର ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବି ମଧ୍ୟ ଗୋଟିଏ ସଂକେତ, ଯାହାକି ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। କିନ୍ତୁ ଏହାକୁ ଆପଣ ଅପରିଷ୍କାର ବା ଘୃଣା ନ କରି ଏହାକୁ ଧୋଇ ଦିଅନ୍ତୁ। ଆପଣଙ୍କ ମୁଣ୍ଡରେ ପଡ଼ୁ ବା ଆପଣଙ୍କ ସାର୍ଟରେ ଲାଗିଯାଇଛି ବା ପଡ଼ିଯାଇଛି, ଏଥିପାଇଁ ଆପଣ ବ୍ୟସ୍ତ ହୋଇପଡ଼ି ଘୃଣା ନ କରି ଏହାକୁ ପରିଷ୍କାର କରିଦିଅନ୍ତୁ କିମ୍ବା ଘରକୁ ଆସି ଆଉ ଗୋଟିଏ କପଡ଼ା ବଦଳାଇ ନିଅନ୍ତୁ, ତାପରେ ବାହାରକୁ ଯାଆନ୍ତୁ। କିନ୍ତୁ ଏହା ବୁଝିଯାଆନ୍ତୁ, ଏହା ଯେଉଁ ପକ୍ଷୀ ଦ୍ୱାରା ମଳତ୍ୟାଗ ହେଇଛି ଆପଣଙ୍କ ଉପରେ ବା ଶରୀରରେ ପଡ଼ିଛି ବା ଆପଣଙ୍କ ପୋଷାକ ଉପରେ ପଡ଼ିଛି, ଏହା ଆପଣଙ୍କ କ୍ଷତି କରିବ ନାହିଁ, ବରଂ ଏହା ଆଗକୁ ଆପଣଙ୍କୁ ସୂଚେଇ ଦେଇଥାଏ କୌଣସି ଶୁଭ ସମୟ ଆପଣଙ୍କ ପାଇଁ ଆସିଯାଉଛି। ଖୁବ୍ ଶୀଘ୍ର ବା ନିକଟ ଭବିଷ୍ୟତରେ ଆପଣ ସେଥିରେ ପାଦ ଦେବାକୁ ଯାଉଛନ୍ତି। ସେହିପରି ଯଦି ଆପଣ କୌଣସି ମନ୍ଦିରରେ ବସି ପୂଜା କରୁଛନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଆପଣଙ୍କ ପାଇଁ। ସେଇ ପୂଜା ବେଳେ ଭଗବାନଙ୍କୁ ଚଢ଼େଇଥିବା ଫୁଲ ଯଦି ଖସି ପଡ଼ୁଛି, ଆପଣ ତାହାକୁ ଦର୍ଶନ କରୁଛନ୍ତି ବା ସେ ଫୁଲଟି ଯଦି ଖସି ଯାଉଛି, ଆପଣ କେବେ ଛାଡ଼ିକିରି ଆସିବେନି। ସେ ଫୁଲକୁ ଆପଣ ସଙ୍ଗରେ ଭାଇନାକୁ ମାଗିକରି ଆପଣ ସଙ୍ଗରେ ଆଣନ୍ତୁ ଏବଂ ଆପଣଙ୍କ ଘରର ଟ୍ରେଜେରୀ ହେଉ ବା ଯେକୌଣସି ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ବିଶେଷ କରି ମନ୍ଦିରରେ ଆପଣ ବସିକି ପୂଜା କରୁଛନ୍ତି, ସେ ବେଳରେ ଯଦି ଆପଣଙ୍କ ସମ୍ମୁଖରେ ଫୁଲଟିଏ ଖସିଲା ଠାକୁରଙ୍କ ମୁଣ୍ଡରୁ, ଏହା ଅତ୍ୟନ୍ତ ଶୁଭଦାୟକ ଏବଂ ଏହା ଆପଣଙ୍କୁ ବହୁ ଶୁଭ ଫଳ ପ୍ରଦାନ କରିଥାଏ। ଆଉ ମଧ୍ୟ ଆପଣ ଯଦି ଦେଖିବେ ସୁନା ରୂପା, ସ୍ୱପ୍ନରେ ଦେଖିବେ ଯଦି ସୁନା ରୂପା କୁଢ଼ କୁଢ଼ କିମ୍ବା ସୁନା ରୂପାର ଆଭୂଷଣରେ କୌଣସି ନାରୀ ସଜେଇ ହୋଇ ଆପଣଙ୍କୁ ଦେଖାଯାଉଛନ୍ତି ବା ଆପଣଙ୍କ ଆଡ଼କୁ ଆସୁଛନ୍ତି, ସେ ଖୁସି ମନରେ ଅଛନ୍ତି, ଆପଣ ଏହାକୁ ଦର୍ଶନ କରୁଛନ୍ତି ଯେ ବହୁ ଖୁସିରେ ସେ ସୁନା ରୂପା ଆଭୂଷଣରେ ବହୁତ ସୁନ୍ଦର ନାରୀ ଆପଣଙ୍କ ଆଡ଼କୁ ଆସୁଛନ୍ତି ବା ଆପଣଙ୍କ ପାଖ ଦେଇ ଗମନ କରୁଛନ୍ତି, ଯଦି ସ୍ୱପ୍ନରେ ଦେଖିଲେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆହୁରି ସେହିପରି ବହୁତ ଗୁଡ଼ିଏ ସଂକେତ ରହିଛି, ଯାହାକି ଆପଣ ଘରୁ ବାହାରି ଯାଉଛନ୍ତି, ସେ ସମୟରେ ଯଦି ଆପଣଙ୍କର ବାମ ସାଇଡ଼ରେ ଆପଣ ଯଦି ଝିଅ ପିଲା ହେଇଛନ୍ତି ବା ନାରୀ ବା ପୁରୁଷ ଉଭୟଙ୍କ ପାଇଁ ଅଲଗା ଅଲଗା ସଂକେତ ଥାଏ। ଯଦି ଝିଅ ପିଲା ଆପଣ ଯାଉଛନ୍ତି, ଆପଣଙ୍କ ଉପରେ ଯଦି ଝିଟିପିଟି ପଡ଼ିଯାଏ ବାମ ପଟରେ, ଝିଅମାନଙ୍କର ଯଦି ବାମ ପଟରେ ପଡ଼ିଯାଏ, ତାହେଲେ ଏହା ଶୁଭ ହୋଇଥାଏ। ପୁଅମାନଙ୍କର ଦକ୍ଷିଣ ପାର୍ଶ୍ୱରେ ପଡ଼ିଲେ ଶୁଭ ହୋଇଥାଏ। ଏହିପରି ଶୁଭ ସଂକେତ ଯଦି ଆପଣ କିଛି ଦେଖୁଛନ୍ତି ବା ପାଉଛନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ମଙ୍ଗଳକାରକ ନୁହେଁ, ସେଥିରେ ବି କିଛି ସଂକେତ ଥାଏ।
ଏବଂ କିଛି ଆମମାନଙ୍କୁ ବି ନିର୍ଦ୍ଦେଶ ଥାଏ, ଯେଉଁ ସ୍ୱପ୍ନ ଦେଖିଲେ ଆମମାନଙ୍କର କିଛି ଭୁଲି ଯାଇଥିବା କଥାକୁ ଆମେ ମନେ ପକାଇ ତାହାକୁ ଆମେ ସଂଶୋଧନ କରିଥାଉ। ଯେଉଁ ଭୁଲ ହୋଇଥାଏ ଆମ ଦ୍ୱାରା, ତାହାକୁ ଆମେ ସଂଶୋଧନ କରିଥାଉ। କିପରି ନା, ସ୍ୱପ୍ନରେ ଯଦି ଆପଣଙ୍କର ବାରମ୍ବାର ସାପ ସ୍ୱପ୍ନ ଆସୁଛି, ମହାଦେବଙ୍କ ପାଖରେ ଆପଣ ମନ୍ଦିରରେ ସ୍ୱପ୍ନକୁ ଯାଇଛନ୍ତି, ସେଠି ଆପଣ ସାପ ଦେଖୁଛନ୍ତି ବା ଶିବଲିଙ୍ଗରେ ସାପ ଗୁଡ଼ି ହେଇକି ଅଛି ବା ସାପ ଆପଣଙ୍କ ଦିଗକୁ ଆସୁଛି, ଏହି ପ୍ରକାର ସ୍ୱପ୍ନ ଦେଖିଲେ ଆପଣ ମନରେ ଭୟ କରନ୍ତୁ ନାହିଁ। କିଛି କୌଣସି ପ୍ରକାର ଅଶୁଭ ହେବ ନାହିଁ ବା ଅମଙ୍ଗଳ ହେବ ନାହିଁ, ବରଂ ଆପଣଙ୍କୁ ସେ ମନ ପକାଇ ଦେଉଛନ୍ତି। ଆପଣ କିଛି ନା କିଛି ପୂର୍ବରୁ ହଉ ବା କେବେ ଆପଣଙ୍କର କିଛି ଅସୁବିଧା ସମୟରେ ଆପଣ ତାଙ୍କୁ ମାନସିକ କରିଛନ୍ତି ବା ଯାଚଜ୍ଞା କରିଛନ୍ତି ଦେବା ପାଇଁ, କିନ୍ତୁ ଆପଣ ତାହା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତାହେଲେ ସେଇ କ୍ଷେତ୍ରରେ ଆପଣ ବାରମ୍ବାର ସାପ ସ୍ୱପ୍ନ ଦେଖିବେ, ଯାହାକି ଆପଣଙ୍କୁ ଭୟଭୀତ କରୁଥିବ। ମୁଁ କାହିଁକି ସାପ ସ୍ୱପ୍ନ ଦେଖୁଛି? କିଛି ଅମଙ୍ଗଳ ହେବ କି? ୟାଦ୍ୱାରା କିଛି ମୋର ଘରେ କିଛି ଅଘଟଣ ଘଟିବ କି? ତେଣୁ ସେଇ ସବୁ ଯେଉଁ ଚିନ୍ତା ଆପଣଙ୍କ ମନ ମଧ୍ୟରୁ ଆସୁଛି, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ଆପଣ ଭୋଗ ଏବଂ କ୍ଷୀର ଅଭିଷେକ କରନ୍ତୁ, ପାଣି ଲାଗି କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଏହି ସ୍ୱପ୍ନ ଦୋଷ ଦୂର ହୋଇଥାଏ। ଏବଂ ଆପଣ ମନ ପକାନ୍ତୁ, କେତେବେଳେ କିଛି ଅସୁବିଧା ବେଳେ ଆପଣ ସନ୍ତାନ ପାଇଁ ହଉ ବା ଘର ପାଇଁ ହଉ, କୌଣସି ଚାକିରି ପାଇଁ ହଉ, କିଛି ନା କିଛି ମହାଦେବଙ୍କ ଆଗରେ ଆପଣ ମାନସିକ କରିଛନ୍ତି ବା ଯାଚଜ୍ଞା କରିଛନ୍ତି, ତାହାକୁ ଶୀଘ୍ର ଆପଣ ମହାଦେବଙ୍କୁ ପୂଜା ଅର୍ଚ୍ଚନାରେ ବା ପ୍ରଦାନ କରନ୍ତୁ, ଯାହାଦ୍ୱାରା ଏ ସ୍ୱପ୍ନ ଆପଣଙ୍କର ଦୂର ହେବ, ଆଉ ଏ ସ୍ୱପ୍ନ ଆସିବ ନାହିଁ। ଏବଂ ମହାଦେବଙ୍କ ପାଖରେ ଯାହା ଆପଣ ଯାଚଜ୍ଞା କରିଥିଲେ ତାହା ଆପଣ ଯେପରିକି ଯାଚଜ୍ଞା କରନ୍ତି କିଛି ଲୋକମାନେ, ମୁଁ ମହାଦେବଙ୍କୁ ଜଳ ଲାଗି କରିବି କି କ୍ଷୀର ଅଭିଷେକ କରିବି କି ତାଙ୍କ ପାଖରେ ଏତିକି 108 ବେଲପତ୍ର ଲାଗି କରିବି କିମ୍ବା ତାଙ୍କୁ ରୁଦ୍ରାଭିଷେକ କରିବି, କିଏ କିଏ ସେ ତ୍ରିଶୂଳ କି ସର୍ପ, ନାଗ ସର୍ପ ପ୍ରଦାନ କରିଥାନ୍ତି ଏବଂ କିଛି ଏମିତି ବି ପାଣି ତାଙ୍କ ଉପରେ ଲାଗି କରିବା ପାଇଁ ଗରା ବା କଳସ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରକାରର ଯାହା ମନରେ ଆପଣଙ୍କ ମାନସିକ ରହିଛି ବା ଯାଚଜ୍ଞା କରିଛନ୍ତି, ତାହାକୁ ଭଲ ଭାବରେ ମନ ପକାନ୍ତୁ ଏବଂ ମହାଦେବକୁ ତାହା ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱପ୍ନରେ ଆସୁଥିବା ବାରମ୍ବାର ସର୍ପ ସ୍ୱପ୍ନ, ଏଇ ଯେଉଁ ଦୋଷ ରହୁଛି, ସ୍ୱପ୍ନ ଦୋଷ, ଏହା ମଧ୍ୟ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ମହାଦେବ।